କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ, ହରିଜନ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସର୍କେ, କୁକୁଡ଼ାଖଣ୍ଡି ବିଡିଓ, ସରପଞ୍ଚ ବସନ୍ତ କୁମାର ସାହୁ, ସମିତି ସଭ୍ୟ ମୀରା ସାହୁ, ସସ୍ମିତା ରାଉଳ, ପୂର୍ବ ବାଣିଜ୍ୟ ସଂଘ ସଭାପତି ସୁରେଶ ଚନ୍ଦ୍ର ସାହୁ, ବିଏମ୍ସି କମିଶନର ଇତ୍ୟାଦି ଉପସ୍ଥିତ ଥିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିପିଓ ମହୋଦୟା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ।
ଆଜି ବୋରିଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହିତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ହୋଇଥିଲା, ଏଠି ବହୁତ ମାଆମାନଙ୍କୁ ଠାରୁ ଆମେ କିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ର ବିତରଣ ବି କରିଛୁ ଏବଂ ମାଆମାନଙ୍କୁ ସଚେତନ କରିବା ପାଇଁ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ସମସ୍ତଙ୍କୁ କହିଛୁ କି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କ ପାଇଁ 10 ଲକ୍ଷ ଥିବାବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରୁଛନ୍ତି, ତାହା ସାଫଲ୍ୟମଣ୍ଡିତ ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ 12 ତାରିଖରେ ତାରାତାରିଣୀ ପୀଠରେ ଆରମ୍ଭ କରିଥିଲେ। ଆଜି ବୋରିଗାଁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଜି ଆମର ବୋରିଗାଁରେ ପ୍ରାୟ 250 କାର୍ଡ଼ ବଣ୍ଟା ସରିଲାଣି, ଆଉ ଦିନ ସାରା ଅଛି। ଆମେ ଆଜି ଦିନ ଭିତରେ ପ୍ରାୟ 500ରୁ 600 କାର୍ଡ଼ ବାଣ୍ଟିଦେବୁ। ଏଇ କାର୍ଡ଼ ଯେଉଁମାନଙ୍କ ପାଖରେ ରହିଲା, ସେ ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଓ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ମେଡ଼ିକାଲ ସୁବିଧା ରହିଅଛି।
ସମ୍ପୂର୍ଣ୍ଣ ଓଡ଼ିଶାର ଗରିବ ମା ଗୁରୁମା ମାନେ ସେ ସୁବିଧା ପାଇଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଆଜି ଏ ବୋରିଗାଁ ପଞ୍ଚାୟତର ଆଜି ଆମର 1667 କାର୍ଡ଼ ବଣ୍ଟନ କରାଯିବ।
ଏହି ହେଲ୍ଥ କାର୍ଡ଼ ବାଣ୍ଟିବା ଦ୍ୱାରା ଆମେ ମାଆମାନେ ବହୁତ ଉପକୃତ ହେଇଛୁ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମମାନଙ୍କ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ ହେଇଛି। ଆଉ ଏହା ସମସ୍ତ ମାଆମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଆଗକୁ ପ୍ରେରଣା ଯୋଗାଇ ଦେଉଛି। ଏଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
କୁକୁଡ଼ାଖଣ୍ଡିରୁ ମେଘା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।